ଆଜି ହେଉଛି ପବିତ୍ର ରାମନବମୀ। ଏହି ଅବସରରେ ଦେଖିବାକୁ ମିଳିଛି ଯୁବ ଚିତ୍ରଶିଳ୍ପୀଙ୍କ ନିଆରା କଳାକୃତି। ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେହି କଳାକୃତିରେ ରହିଛି ଅଯୋଧ୍ୟାର ରାମ ମନ୍ଦିରର ପ୍ରତିକୃତି, ସେ ପୁଣି ଦିଆସିଲି କାଠିରେ। ମୋଟ 1423ଟି ଦିଆସିଲି କାଠିରେ 24 ଇଞ୍ଚ ଓସାର ଓ 35 ଇଞ୍ଚ ଲମ୍ବ ରହିଛି ଏହି ରାମ ମନ୍ଦିର। ପୁରୀ କୁମ୍ଭାରପଡ଼ାର ନିବାସୀ ସୁଦର୍ଶନ ସାହୁଙ୍କ ପୁଅ ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଏହି ନିଆରା କଳାକୃତିକୁ ଦିଆସିଲି କାଠିରେ ତିଆରି କରିଛନ୍ତି। ଏଥିସହ ସେ ସେହି କଳାକୃତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବାର ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଦିଆସିଲି କାଠି ରାମ ମନ୍ଦିର କଳାକୃତିକୁ ନେଇ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ରାମନବମୀ ଉପଲକ୍ଷେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 14 ଦିନର ସମୟ ଲାଗିଛି। ଏଥିରେ 1423ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଏହାର ଚଉଡ଼ା 24 ଇଞ୍ଚ ଓ ଏହାର ଲମ୍ବା 35 ଇଞ୍ଚ ରହିଛି। ଆସନ୍ତାକାଲି ରାମନବମୀ ହୋଇଥିବାରୁ ମୁଁ ଏହାକୁ ନିର୍ମାଣ କରି ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ କିଛି ଭିନ୍ନ ଓ ଅନୋଖା ତିଆରିବାକୁ ଯାଇ ଏହାକୁ ନିର୍ମାଣ କରିଛି। ଜୟ ଶ୍ରୀରାମ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।